ମୁଁ ଏଠି ABO ଅଛି ବୈପାରୀଗୁଡା ବ୍ଲକରେ। ତ ଆଜି ଆମର ନିପୁଣ ଓଡିଶା କାର୍ଯ୍ୟକ୍ରମର ଉନ୍ମୋଚନ କାର୍ଯ୍ୟକ୍ରମ ହେଲା। ଏଠି ଆମେ ବିଭିନ୍ନ ବିଦ୍ୟାଳୟରୁ ଶିକ୍ଷକ, CRCC ଆଉ ଡାଏଟ୍ରୁ ଡାଏଟ୍ ଫ୍ୟାକଲ୍ଟି ଜଣେ ବି ଆସିଛନ୍ତି, BO sir ବି ଉପସ୍ଥିତ ଅଛନ୍ତି। ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା, ଆମର 2021 ଜୁଲାଇ 5 ତାରିଖରେ ଭାରତରେ ନିପୁଣ ଭାରତ କାର୍ଯ୍ୟକ୍ରମ ଉନ୍ମୋଚିତ ହେଇଥିଲା। ବର୍ତ୍ତମାନ ସେହି କାର୍ଯ୍ୟକ୍ରମକୁ ଓଡ଼ିଶାରେ କାର୍ଯ୍ୟକାରୀ କରିବା ପାଇଁ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେପ୍ଟେମ୍ବର 5 ଯେଉଁ 2024 ମସିହା ଗୁରୁ ଦିବସରେ ଏଟାକୁ ଉନ୍ମୋଚନ କରିଥିଲେ, ତାର ଲୋଗୋ ଆଉ ଗୀତ, ସେଟାକୁ ଆମେ ଆଜି ଆମର ବ୍ଲକରେ ଉନ୍ମୋଚନ କଲୁ। ଆର ଉଦ୍ଦେଶ୍ୟ ହେଲା, ଆମର ଯେଉଁ ପିଲାମାନେ ରହିଯାଇଛନ୍ତି ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ, ସେମାନଙ୍କର FLN, ତାର ଅର୍ଥ ହେଲା ଭାଷା ଆଉ ଗଣିତ ଉପରେ ସେମାନେ କେମିତି ତାଙ୍କର ମାନେ ଶିକ୍ଷାଟାକୁ ଗ୍ରହଣ କରିବେ। ଆର ଉଦ୍ଦେଶ୍ୟ ହେଲା ମୁଖ୍ୟ ସେଇଟା ତାଙ୍କର ବାପା ମା ଏବଂ ଗୋଷ୍ଠୀକୁ ସଚେତନ କରିବା।
କେତେ ସଫଳ ହେବ ବୋଲି ଆଶା କରୁଛନ୍ତି?
ନା, ଏଇଟା ତ ନିଶ୍ଚିତ ଭାବରେ ସଫଳ ହେବ, ଯେହେତୁ ଆମେ ଗ୍ରାସ ରୁଟ୍ରେ ଛୋଟ ଛୋଟ ପିଲାଙ୍କ ସହିତ ଏ କାର୍ଯ୍ୟକ୍ରମ କରିବୁ। ଲୋକ ଯଦି ସଚେତନ ହେବେ, ଏଇଟା ନିଶ୍ଚିତ ଭାବରେ ହେବ ବୋଲି ଆମର ଆଶା ଅଛି।